ତିନି ଶିକ୍ଷକଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଅଡୁଆରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନିକଟରେ ବିଧାୟକ ପାପଡ଼ାହାଣ୍ଡି ବ୍ଲକର ଧନସୁଲି ଆବାସିକ ଆଶ୍ରମ ବିଦ୍ୟାଳୟ ଓ ମାନିଗାଁ ଆଶ୍ରମ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ଏହି ଗସ୍ତ ସମୟରେ ଧନସୁଲି ବିଦ୍ୟାଳୟ ଏବଂ ମାନିଗାଁ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନିଅଣ୍ଟ ହୋଇଥିବା ବିଧାୟକ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ବିଧାୟକ ଉପସ୍ଥିତ ଶିକ୍ଷକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଏମିତିକି ବିଧାୟକ ଜିଲ୍ଲା ପରିଷଦ ବୈଠକରେ ଏହାକୁ ଉପସ୍ଥାପନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ତିନି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲା ଜିଲ୍ଲା ପ୍ରଶାସନ। ନିଲମ୍ବନ ପରେ ଏହା ବିରୁଦ୍ଧରେ ସ୍ୱର ଉଠାଇଛି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଶିକ୍ଷକ ସଂଘ। ଡାବୁଗାଁ ବିଧାୟକ ସତ୍ୟାସତ୍ୟ ନ ଜାଣି ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଗାଳିଗୁଲଜ କରି ଅପମାନ ଦେବା ସମଗ୍ର ଶିକ୍ଷକ ସମାଜ ପ୍ରତି ଘୋର ଅପମାନ ବୋଲି ଅଭିଯୋଗ କରିଛି ସଂଘ। ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲେ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ଆସନ୍ତା 1 ତାରିଖରୁ ହଷ୍ଟେଲ ପରିଚାଳନା ଦାୟିତ୍ୱରୁ ନିବୃତ୍ତ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ଏକ ସ୍ମାରକପତ୍ର ସଂଘର କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏପଟେ ଅତିରିକ୍ତ ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ ଖାଦ୍ୟପେୟ ପ୍ରଦାନରେ ଅବ୍ୟବସ୍ଥା ପାଇଁ ତିନି ଶିକ୍ଷକଙ୍କୁ ନିଲମ୍ବନ ଆଦେଶ ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଅବଗତ ଅଛନ୍ତି ବୋଲି କହିଛନ୍ତି।
ତିନି ଜଣ ନିଲମ୍ବିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯଦି ନିଲମ୍ବନ ପ୍ରତ୍ୟାହାର କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ମେସ୍ ବର୍ଜନ କରିବୁ। 1/9 1/10, 1/11/2019 ତାରିଖ ସୁଦ୍ଧା ଆମେ ମେସ୍ ପରିଚାଳନାରୁ ନିବୃତ୍ତ ରହିବୁ।
ଯଦି ଶିକ୍ଷକମାନେ ଆଗାମୀ ଦିନରେ ଭଲ କାର୍ଯ୍ୟ କରିବେ, ତାଙ୍କୁ ପୁରସ୍କୃତ କରାଯିବ। ଯିଏ ଖରାପ କାମ କରିବ, ତା ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ମୁଁ ଆଶା କରୁଛି ସେମାନେ ସମସ୍ତ ଶିକ୍ଷକ ଯେଉଁ ମେଳିଗଲେ, ମୁଁ ଖୁସି ବି ଅଛି, ଯେହେତୁ ତାଙ୍କ ଭିତରେ ସଚେତନତା ଆସିଛି। ୟା ଆମର କିଛିଟା ଯେଉଁ ଶିକ୍ଷକ ଭୁଲ କରୁଥିଲେ, ସେମାନେ ସୁଧାରିବେ। ମାନେ ଏମିତି ଗୋଟେ କମେଣ୍ଟ ଦେଇପାରିଥାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ନିଜେ, କାଲି ସେମାନେ ଆତ୍ମସମୀକ୍ଷା କରିଛନ୍ତି ଯେ ଆମର ଯେଉଁଟା ଭୁଲ ଅଛି, ଆଗାମୀ ଦିନରେ ଆମେ ସୁଧାରିବା ବୋଲି ସେମାନେ କହିଛନ୍ତି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବେ ସୁଧାରିବେ।
କିଛି କାର୍ଯ୍ୟରେ ଅବହେଳା ପାଇଁ ତିନି ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେ ତାର ବିରୋଧରେ ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ଏବଂ ଡେଡ଼ଲାଇନ୍ ମଧ୍ୟ ଦେଇଛନ୍ତି ଯେ 31 ତାରିଖ ସୁଦ୍ଧା ଏହାକୁ ଏ ସସ୍ପେନ୍ସନ୍ ଅର୍ଡ଼ର ରିଭୋକ୍ କରାଯାଉ ବୋଲି ତାଙ୍କର ଦାବି ରହିଛି ଏବଂ ସେ ବିଷୟରେ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି।